ଛତିଶଗଡ଼ର ମନମାନି, ଶୁଖିଗଲାଣି ଓଡ଼ିଶାର ଜୀବନରେଖା ମହାନଦୀ। ପାଣି ପାଇଁ ଚିନ୍ତାରେ ବୌଦ୍ଧବାସୀ। ଛତିଶଗଡ଼ର ବେଆଇନ ନିର୍ମାଣ ଯୋଗୁଁ ମହାନଦୀରେ ଜଳପ୍ରବାହ କମିଛି। ସ୍ଥାନେ ସ୍ଥାନେ ସମ୍ପୂର୍ଣ୍ଣ ଶୁଖିଯାଇଛି। ଗ୍ରୀଷ୍ମ ଆରମ୍ଭରୁ ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ଜଳ ସମସ୍ୟା। ମନମୁଣ୍ଡାଠାରୁ ଅତଲସରା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟର ବ୍ୟାପୀ ମହାନଦୀର ଗର୍ଭ ମରୁଭୂମି ପାଲଟିଛି, ଯାହାକୁ ନେଇ ବୌଦ୍ଧ ଜିଲ୍ଲାବାସୀ ଚିନ୍ତାରେ ପଡ଼ିଛନ୍ତି।
ଆମର ଓଡ଼ିଶାର ଯଦି ଆମେ ଜୀବନ ରେଖା କହିବା, ତାହେଲେ ମହାନଦୀକୁ ବୁଝାଉଥିଲା। କିନ୍ତୁ ବର୍ତ୍ତମାନ ଆଜିର ଦିନରେ ବର୍ତ୍ତମାନ ମହାନଦୀରେ ପାଣି ନାହିଁ, ତ ଏଇଟା ପାନୀୟ ଜଳ ଉପରେ ୟାର ପ୍ରଭାବ ପଡ଼ୁଛି। ତା ସହିତ ଏଇଟା ଆମର ନଦୀ ପାର୍ଶ୍ୱରେ ଥିବା ଲିଫ୍ଟ ଇରିଗେସନ୍ ବିଭିନ୍ନ ପଏଣ୍ଟ ଗୁଡ଼ାକ, ସେଗୁଡ଼ା ବି ବର୍ତ୍ତମାନ କାମ କରୁନି।
ଛତିଶଗଡ଼ ସରକାର ଯେଉଁ ଜଳକୁ ଅଟକେଇ ରଖିଛି, ଯେଉଁ ପ୍ରୋଜେକ୍ଟ ମାନେ ବନେଇକି ତାହାକୁ ଅଟକେଇ ଦେଇଛନ୍ତି, ଆମର ସମ୍ବଲପୁର, ସୋନପୁର, ବୌଦ୍ଧ ମାନେ ଜଳ ସଙ୍କଟ ବହୁତ ଦେଖାଯାଉଛି, ମରୁଡ଼ି ଦେଖାଯାଉଛି। ଆଉ ବିଭିନ୍ନ ପ୍ରକାର ଜଳ ସଙ୍କଟ, ଯେଉଁ ମାଛ ଧରାଳି ମାନେ ମାଛ ଧରିବା ପାଇଁ ବି ସେଇଟା ବି ତାଙ୍କର ଗୋଟେ ପ୍ରଭାବିତ ପଡ଼ୁଛନ୍ତି।
ମହାନଦୀ ଶୁଖିଲା ପଡ଼ିଥିବାରୁ ବୌଦ୍ଧ ସହରକୁ ଜଳଯୋଗାଣ ସମସ୍ୟା ସୃଷ୍ଟି ହୋଇଛି। ସ୍ରୋତର ଦିଗ ପରିବର୍ତ୍ତନ କରି ପାଣି କୂଳକୁ ଆଣି ବିଶୋଧନ କରାଯାଉଛି ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି। ମହାନଦୀ ଉପରେ ନିର୍ଭର କରି ଚଳି ଆସୁଥିବା ମତ୍ସ୍ୟଜୀବୀ ମଧ୍ୟ ପ୍ରଭାବିତ ହୋଇଛନ୍ତି।
କୃଷି ପ୍ରତି ଯେଉଁ ବୌଦ୍ଧ ଜିଲ୍ଲାର ବିଶେଷ 90 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଲେ ଏହାର ସମାଧାନ ହେଇପାରିଲେ ଯେଉଁ ଜଳ ପ୍ରବାହିତ ହେଉଛି, ଉତ୍ସ ଜଳର ଉତ୍ସ ରହିଛି, ତାହା ମଧ୍ୟ ମହାନଦୀରେ ପ୍ରବାହିତ ହୋଇପାରିବ।
ପାଣି ଆମର ସୁଅଟା ଟିକେ ଦୂରକୁ ପଳାଉଛି, ତେଣୁ ତାକୁ ଆମେ ନିଶ୍ଚିତ ଭାବେ ଯେମିତି ପ୍ରତିବର୍ଷ କରାହୁଏ ସେଭଳିଆ ଆମେ ନଈର ସୁଅକୁ ଏପଟକୁ ପାଣିକି ଏପଟକୁ ଆଣିକି ଆମେ ତାଥରେ ଆମେ ଯାହା ଦରକାର PHD ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରି ତାର ଯାହା ନିଶ୍ଚିତ ଭାବେ ତାର ପଦକ୍ଷେପ ନେବା, ତା ଉପରେ ପାଣିର ଯେଉଁ ସମସ୍ୟା ନ ହେବ ତା ପାଇଁ ପୁରା ଷ୍ଟେପ୍ ନେବା।
ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାନଗଲେ ବୌଦ୍ଧ ଜିଲ୍ଲାରେ ପାଣିର ଉତ୍କଟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ବୌଦ୍ଧରୁ ସିମନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।